ସେହି ସମୟରେ ଶୂନ୍ୟବାଣୀ ହେଲା ଯେ ରାଜା, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲିଣି, ସେଠି ହେଲା ହେବ ମୋର କର୍ମକ୍ଷେତ୍ର, ଏଠି ହେବ ମୋର ପୂଜା କ୍ଷେତ୍ର। ମୋ ଭକ୍ତମାନେ, ମୁଁ ଯଦି ଶ୍ରୀକ୍ଷେତ୍ରକୁ ଯାଉଛି ଭାରି, ଏଠି ଭକ୍ତମାନେ ଦର୍ଶନ ପାଇବାରେ ବଞ୍ଚିତ ହେବେ, ତେଣୁ ମୁଁ ଏଠି ରହିକି ପୂଜା ପାଇବି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତି ସ୍ଥିରକୃତ ହୋଇସାରିବା ପରେ କେବଳ ଗୋଟିଏ ନୀତି ତାଙ୍କର ବାକି ରହିଗଲା, ଯାହାକି 60 ପଉଟି ଭୋଗ ରାନ୍ଧିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ସେ ବ୍ୟବସ୍ଥା କରିବା ସମୟରେ ସବୁ ଦ୍ରବ୍ୟ ମାଆଙ୍କ ପାଖରେ ଥିବା ସ୍ଥଳେ ଗୋଟିଏ ଦ୍ରବ୍ୟ ନଥିବାର ଉପଲବ୍ଧି କରାଗଲା। ତେଣୁ ସେଇ ଜିନିଷଟି ହେଉଛି ଅଗ୍ନି। ସେ ଅଗ୍ନି କେଉଁଠୁ ଆସିବେ ନା ବିଦର୍ଭ ରାଜ୍ୟର ନଳରାଜ ଜଣେ ଥାଆନ୍ତି, ସେ ତାଙ୍କ ପୂଜାରେ ବଶୀଭୂତ ହୋଇ ଭକ୍ତି ସହକାରେ ମାଆଙ୍କୁ ପୂଜା କରିଥାନ୍ତି। ତାଙ୍କର ସେଠୁ ତାପରେ ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଲା ଯେ ରାଜା, ତୁ ସେଠିକି ଯାଇ ହିଙ୍ଗୁଳାଙ୍କୁ ଧରିକିରି ଆସିଲେ, ଅଗ୍ନିସ୍ୱରୂପଣୀ ହିଙ୍ଗୁଳାଙ୍କୁ ଧରିକିରି ଆସିଲେ ଏଠି 60 ପଉଟି ଭୋଗ ରାନ୍ଧିବାର ବ୍ୟବସ୍ଥା କରା ହେଇପାରିବ। ତେଣୁ ସେଠିକି ଯାଇ ନଳରାଜାଙ୍କୁ କହିଲେ ଏବଂ ସେ ମାଆଙ୍କୁ ଶରଣାପନ୍ନ ହେଲେ। ମା ସେ ତାଙ୍କର ବରପ୍ରାପ୍ତି ହେଲେ ଯେ ହଁ, ମୁଁ ମହାପ୍ରଭୁଙ୍କର ନୀତି କରିବା ପାଇଁ ମୁଁ ନିଶ୍ଚିତ ଭାବେ ଯିବି। ସେଠୁ ତାଙ୍କୁ ନେଇକରି ଆସିଲେ। ଆସିବା ସମୟରେ ଏଇ ଯେଉଁ ଗୋପାଳଗଡ଼, ଏଇ ହେଉଛି ଗୋପାଳଗଡ଼, ଗୋପାଳଗଡ଼ରେ ସେ ତାଙ୍କର ବିଶ୍ରାମ ନେଲେ। ବିଶ୍ରାମ ଦ୍ୱାରା ସେଠୁ ଗୋଟେ ଜୋରଟେ ଛୋଟ ଛୋଟ ନାଳଟି ଯାଇଛି, ସେଟା ଯାଇକରି ସ୍ନାନ କରିନେଇ ସେଠି ବିଶ୍ରାମ ନେଇଛନ୍ତି। ବିଶ୍ରାମ ନେବା ସମୟରେ ମା ଆଉ ସେଠି ନାହାନ୍ତି। ତେଣୁ ସେଠୁ ଯେତେବେଳେ ମା ନାହାନ୍ତି, ସେମାନେ ବିକଳ ହେଇକି ଯେତେବେଳେ ଖୋଜିଲେ, ସେହି ସମୟରେ ଶୂନ୍ୟବାଣୀ ହେଲା ଯେ ରାଜା, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲିଣି, ସେଠି ହେଲା ହେବ ମୋର କର୍ମକ୍ଷେତ୍ର, ଏଠି ହେବ ମୋର ପୂଜା କ୍ଷେତ୍ର। ମୋ ଭକ୍ତମାନେ, ମୁଁ ଯଦି ଶ୍ରୀକ୍ଷେତ୍ରକୁ ଯାଉଛି ଭାରି, ଏଠି ଭକ୍ତମାନେ ଦର୍ଶନ ପାଇବାରେ ବଞ୍ଚିତ ହେବେ, ତେଣୁ ମୁଁ ଏଠି ରହିକି ପୂଜା ପାଇବି ଏବଂ ଏଠି ମୋର ନୀତିକାନ୍ତି ସବୁ ସ୍ଥିର ହେବ। ଆଉ ସେଇ ନଳରାଜା ବଂଶଧର ହିଁ ଏଠାରେ ହିଁ ପୂଜା କରିବେ। ସେଇ ଦିନଠାରୁ ମାଆଙ୍କର ଉତ୍ପତ୍ତି ଏବଂ ସେଇ ଦିନଠାରୁ ମାଆଙ୍କର ପୂଜାବିଧି ଚାଲି ଆସିଛି। ସେ ପୁରା ଅଗ୍ନି ତାଙ୍କର ହେଉଛି, ଅଗ୍ନି ସଂଯୋଗ ନହେଲେ ରୋଷେଇ ହେଇପାରିବନି। ତେଣୁ ଅଗ୍ନି ବିନା ଅଗ୍ନିରେ ଆମେ ସମସ୍ତଙ୍କ ଘରେ ଆମେ ଯେତିକି ଅଛନ୍ତି ସାରା ପୃଥିବୀବାସୀ, ଅଗ୍ନି ନହେଲେ ଆମେ ଚଳିପାରିବାନି। ତେଣୁ ଆମ ଶରୀରରେ ମଧ୍ୟ ଅଗ୍ନି ତେଜ ଅଛି, ଅଗ୍ନି ତେଜ ନହେଲେ ଆମର ହଜମ ବି ହୁଏନି। ତେଣୁ ସେଇ ଦୃଷ୍ଟିରୁ ଅଗ୍ନି ହେଉଛି ପ୍ରାଧାନ୍ୟ ଦିଆଯାଇଛି। ସେ ମା ହିଙ୍ଗୁଳା ବର୍ଣ୍ଣ, ତାଙ୍କୁ ହିଙ୍ଗୁଳା ବୋଲି କହନ୍ତି। ଯେ ହିଙ୍ଗୁଳା ବର୍ଣ୍ଣ ଏଥିରେ ଅଗ୍ନିକୋଣ ଯେଉଁ ଶିଖା, ତାଙ୍କର ଅଗ୍ନିର ଶିଖାର ହେଉଛି ହିଙ୍ଗୁଳା, ତେଣୁ ହିଙ୍ଗୁଳା ନାମରେ ନାମିତ ହୋଇଛନ୍ତି। ସେ ହିଙ୍ଗୁଳା ମାଆଙ୍କର ସେଠି ସେ ରୋଷେଇ କରିବେ, ସେଠି ରୋଷେଇର ତାଙ୍କର ଶ୍ରୀମତୀ ହେବେ, କର୍ମକ୍ଷେତ୍ରରେ ତାଙ୍କର ନିୟୋଜିତ ହେବେ ସେ ଶ୍ରୀକ୍ଷେତ୍ରରେ, ଏବଂ ଏଠି ସେ ପ୍ରତିଦିନ ହିଁ ପୂଜା ପାଇବେ। ଏଠି ସେ ପୂଜା ପାଇବେ, ସେ ଆସନ୍ତି ତାଙ୍କ ସମୟରେ ଆସିବେ, ସେ ତାଙ୍କ ସମୟରେ ଠିକ୍ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀକ୍ଷେତ୍ର। ଏବଂ ଏଇ ଗୋପାଳ ପ୍ରସାଦ ହିଙ୍ଗୁଳା ମନ୍ଦିର ସହିତ ସାମଞ୍ଜସ୍ୟ ଏତିକି ଅଛି, ସେ ତାଙ୍କର କେଉଁ କେଉଁ ସମୟରେ ଯିବେ, କେଉଁ ସମୟରେ ଆସିବେ, ତାଙ୍କର ନୀତି ନିର୍ଘଣ୍ଟ ଅଛି। ସେଇଟା ତ ସେମିତି କିଛି ଉଲ୍ଲେଖ କରାଯାଇନି। ସେଇ ସମୟରେ ଯେଉଁ ରାଜା ଥିଲେ ସେଠିକି ସେ ଯାଇଥିଲେ ଏବଂ ସେଠୁ ନେଇକରି ସେ ଆସିଲେ। ଆସିବା ସମୟରେ ଏଠି ଯେଉଁ ବିଶ୍ରାମ ନେବା ପରେ ଏଠି ମାଆଙ୍କର ବିଶ୍ରାମ ସ୍ଥଳୀ ହିସାବରେ ବିଶ୍ରାମ ହେଇଗଲା, ସେଠି ହେଲା କର୍ମକ୍ଷେତ୍ର। ଏଠି ମାଆଙ୍କର ତାଙ୍କର ନୀତିନୀତି ବହୁତ ଅଛି, ତେଣୁ ସବୁ ଚାଲେ। ମାଆଙ୍କର ଏମିତି କରୁଣା ଅଛି, ଆମେ ତ କହିବା ବାହୁଲ୍ୟ ମାତ୍ର, କିନ୍ତୁ ଭକ୍ତମାନଙ୍କ ଠାରୁ ଯାହା ଆମେ ଶୁଣୁ, ଭକ୍ତମାନଙ୍କ ଠାରୁ ବିଭିନ୍ନ ପ୍ରକାରର ଆମେ ଯାହା ଜାଣୁଛୁ, ଭକ୍ତମାନଙ୍କ ନିଶ୍ଚିନ୍ତ ମାଆଙ୍କର ଯିଏ ଯେଉଁ ପ୍ରକାର ଡାକିଛି ସେ ସେଇ ପ୍ରକାର ଫଳ ପ୍ରାପ୍ତି ପାଇଛନ୍ତି। ଯେଉଁମାନଙ୍କର ସନ୍ତାନ ନାହିଁ, ଯେଉଁମାନଙ୍କର ରୋଗ ବ୍ୟାଧି, ବିଭିନ୍ନ ପ୍ରକାର ସମସ୍ୟା, ପାରିବାରିକ ସମସ୍ୟା ଭିତରେ ଏବଂ ମାନବର ସମସ୍ୟା ଭିତରେ ମାଆଙ୍କର ନିଶ୍ଚିନ୍ତ ଲାଘବ କରିଛନ୍ତି। ଯାହାକି ମାଆଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ନିଗୂଢ଼ତର ନିଗୂଢ଼ତର ହୋଇଛି। ହଁ, ମାଆଙ୍କର ବହୁତ ଅଲୌକିକତା ରହିଛି। ମାଆଙ୍କର ଅଗ୍ନି ହିସାବରେ ଦେଖାଯାଆନ୍ତି, ତାଙ୍କର ହେଉଛି ବ୍ୟାଘ୍ର ହିସାବରେ ଦେଖାଯାଆନ୍ତି, ସିଂହ ହିସାବରେ ଦେଖାଯାଆନ୍ତି, ବିଭିନ୍ନ ହିସାବରେ ସେ ବହୁତ ପ୍ରକାରର ଲୀଳା ତାଙ୍କର ଅଛି। ଆମେ ନିଜେ ଅନୁଭବ କରୁ। ଆମର ମାଆଙ୍କର ଯେତେବେଳେ ପୂଜା ପାଠ ହୁଏ, ଯେତେବେଳେ ଏଠି ତାଙ୍କର ପୂଜା ହେବ, ସେଠି ଗାଁ ମୁଣ୍ଡରେ ଅଛି ଗୋଟେ କୁଟିଶୁଣୀ ମନ୍ଦିର। ସେ କୁଟିଶୁଣୀ ମନ୍ଦିରରେ ମାଆଙ୍କର ଏଠି ପୂର୍ବ ଦିନ ତାଙ୍କର ସେଠି ସ୍ନା ଯେଉଁ ଇଏ ଅଖଣ୍ଡ ଦୀପ ଲାଗି ହୁଏ, ଅଖଣ୍ଡ ଦୀପର ପୂଜା ହେବ। ସେଇ ଧାନ ଯେଉଁ ଆସିକିରି ଅଖଣ୍ଡ ଦୀପ ଲାଗି ହେବ, ସେ ଧାନ ଯାଇକିରି ରାତି ଅର୍ଦ୍ଧରେ ବାଘ ମୁଖା ପିନ୍ଧିକିରି ଧାନ କୁଟାଯିବ। ତାକୁ ସଂଶୋଧନ କରାଯାଇ ସେଠି ସେଇ ଧାନକୁ ଏଠି ଏଇ ମଣ୍ଡପକୁ ମା ବିଜେ କରିବେ। ଯେତେବେଳେ ସବୁ ନେଇ ଏଠିକି ନେଇ ଆସିବେ, ଏଠି ନେଇ ଆସିଲେ ପୂଜା ହେବ। ସେ ଧାନ କୁଟିବା ସମୟରେ ଅଲିକ ଘଟଣାମାନ ବି ଆମେ ପରିଲକ୍ଷିତ ହେଇଛୁ। କାହିଁକିନା ବ୍ୟାଘ୍ର ହିସାବରେ ଆସନ୍ତି, ସିଂହ ହିସାବରେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଶବ୍ଦ ହୁଏ। କେତେବେଳେ କେମିତି ମଧ୍ୟ କେଉଁ କୋଣରେ କେମିତି ଯଦି ଟିକେ ଅଘଟଣ ଘଟିଲା, ଅଗ୍ନି ବି ମଧ୍ୟ ଲାଗିଯାଆନ୍ତି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନୁଭୂତି ଆମର ଅଛି। ଏଠି ସେମିତି ଅନୁଭୂତିର ଦେବୀ ଇଏ।
କିନ୍ତୁ ଆମର ଜଗନ୍ନାଥ ହେଉଛି ଅନୁଭୂତିର ଦେବତା, ଇଏ ଅନୁଭୂତିର ଦେବୀ। ଯିଏ ଯେଉଁ ପ୍ରକାର ହିସାବରେ ଯେମିତି ଚାହିଁବେ, ସେଇ ପ୍ରକାର ସେ ଦେଖାଦେବେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଶକ୍ତି ସୃଷ୍ଟିର ସଂରକ୍ଷଣ ଏବଂ ବିନାଶ ପାଇଁ ଠିଆ ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ ବ୍ରହ୍ମା ଏବଂ ବିଷ୍ଣୁ ସଦାବେଳେ ସକ୍ରିୟ ରହିଥାନ୍ତି ନିଜର ଦାୟିତ୍ୱ ପ୍ରତି। କିନ୍ତୁ ମହେଶ୍ୱର ଧ୍ୟାନରେ ଏପରି ବୁଡ଼ି ଯାଆନ୍ତି, ଦିଆଯାଇଥିବା କାର୍ଯ୍ୟକୁ ବି ଭୁଲି ଯାଆନ୍ତି। ମହେଶ୍ୱରଙ୍କୁ ଗଭୀର ଧ୍ୟାନରୁ ଜାଗ୍ରତ ରଖିବା ପାଇଁ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷଙ୍କ ପରିବାରରେ ଜନ୍ମ ନେଲା ଏକ କନ୍ୟା, ଯାହାର ନାମ ସତୀ। ସତୀ ଭଗବାନ ଶିବଙ୍କୁ ଆରାଧନା କରି ପିତାଙ୍କ ବିରୁଦ୍ଧରେ ଯାଇ ଭଗବାନ ଶିବଙ୍କୁ ବିବାହ କରିଦେଇ ଚାଲିଗଲେ ହିମାଳୟ ପର୍ବତକୁ। କିଛି ମାସ ପରେ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷ ଏକ ଯଜ୍ଞର ଆୟୋଜନ ରଖିଲେ। ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ନିଜର ଝିଅ ଜୋଇଁଙ୍କୁ ଡାକିଲେ ନାହିଁ। ସତୀ ପିତାଙ୍କ ବିନା ଅନୁମତିରେ ଚାଲି ଆସିଲେ ଯଜ୍ଞସ୍ଥଳକୁ ସାମିଲ ହେବାକୁ। ଯଜ୍ଞ ଆରମ୍ଭ ହେବା ମାତ୍ରେ ସତୀଙ୍କ ପିତା ପ୍ରଜାପତି ଦକ୍ଷ ଶିବଙ୍କ ବିରୁଦ୍ଧରେ ଲଜ୍ଜାଜନକ ଶବ୍ଦ ଉଚ୍ଚାରଣ କଲେ। ସତୀ ସ୍ୱାମୀ ନାଁରେ ନିଜର ପିତାଙ୍କ ମୁହଁରୁ ଅପମାନଜନକ ଶବ୍ଦ ଶୁଣିବା ପରେ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଦେଲେ। ଭଗବାନ ଶିବଙ୍କ ଧ୍ୟାନ ଭାଙ୍ଗିବା ପରେ ହିମାଳୟ ପର୍ବତରୁ ଚାଲି ଆସିଲେ ଯଜ୍ଞସ୍ଥଳକୁ। ସତୀର ମୃତ୍ୟୁ ଶରୀରକୁ ଧରି କ୍ରୋଧରେ ରାଗିଯାଇ ହତ୍ୟା କରିଥିଲେ ଯଜ୍ଞସ୍ଥଳରେ ପ୍ରଜାପତି ଦକ୍ଷକୁ। ଏହାପରେ ସତୀର ମଲା ଶରୀରକୁ ଧରି ଏପରି ତାଣ୍ଡବ ରଚିଥିଲେ, ଯାହାଫଳରେ ଭଗବାନ ବିଷ୍ଣୁଙ୍କୁ ସତୀର ଶରୀରକୁ ସୁଦର୍ଶନ ଚକ୍ରରେ କାଟିବାକୁ ପଡ଼ିଥିଲା। ସତୀର ଯେଉଁ ସବୁ ଅଙ୍ଗଗୁଡ଼ିକ ଭଗବାନ ବିଷ୍ଣୁ କାଟିଥିଲେ, ତାହା ଏବେ 52ଟି ସ୍ଥାନରେ ପଡ଼ିଥିଲା। ଅଖଣ୍ଡ ଭାରତ କୁହାଯାଉଥିବା ହିମାଳୟ ପାହାଡ଼ରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଦେବୀ ସତୀଙ୍କ ଶରୀରର ଅଙ୍ଗଗୁଡ଼ିକ ଯେଉଁ ସବୁ ସ୍ଥାନରେ ପଡ଼ିଥିଲା, ତାହା ଏବେ ଶକ୍ତିପୀଠରେ ପାଲଟିଛି। ଏଥିମଧ୍ୟରୁ କୁହାଯାଏ ଯେ ଦେବୀ ସତୀଙ୍କ ମୁଣ୍ଡ ପଡ଼ିଥିଲା ପାକିସ୍ତାନର କବ୍ଜାରେ ଥିବା ବଲୁଚିସ୍ତାନର ଏକ ପାହାଡ଼ ଉପରେ, ଯାହାର ନାଁ ଏବେ ଦେବୀ ହିଙ୍ଗୁଳା। ସମୟକ୍ରମେ ମରାଠୀମାନଙ୍କର ରାଜା କୁହାଯାଉଥିବା ନଳ ଦେବୀ ହିଙ୍ଗୁଳାଙ୍କୁ ନେଇ ଆସିଥିଲେ ମହାରାଷ୍ଟ୍ର। ପରେ ପୁରୀର ରାଜା ମହାରାଷ୍ଟ୍ର ଯାଇ ରାଜା ନଳଙ୍କ ସାହାଯ୍ୟରେ ଦେବୀ ହିଙ୍ଗୁଳାଙ୍କୁ ଆଣିବାକୁ ପ୍ରୟାସ କରିଥିଲେ ପୁରୀକୁ। ରାୟପୁର, ସମ୍ବଲପୁର ଏବଂ ତାଳଚେରର ଗୋପାଳଗଡ଼ ନିକଟରେ ଥିବା ସିଙ୍ଗଡ଼ା ନଦୀ କୂଳରେ ସନ୍ଧ୍ୟା ହେଇଗଲା। ଏଠାକାର ପରିବେଶ ଦେଖି ମା ହିଙ୍ଗୁଳା ଏହି ସ୍ଥାନରେ ବିରାଜମାନ ହେଇଗଲେ। ରାଜାଙ୍କୁ ସ୍ୱପ୍ନ ମାଧ୍ୟମରେ ଜଣାଇଦେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ବନୁଥିବା ମହାପ୍ରସାଦ ମା ଲକ୍ଷ୍ମୀ ସିନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଅଗ୍ନି ରୂପରେ ମା ହିଙ୍ଗୁଳା ସାହାଯ୍ୟ କରୁଛନ୍ତି ଏହି ସ୍ଥାନରୁ ବିରାଜମାନ ହେଇ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ଜୟ ମା ହିଙ୍ଗୁଳା।